Hello everyone, welcome to my YouTube channel. ଆଜି ଆମେ ଏହି ଭିଡ଼ିଓରେ ଓଡ଼ିଆ ଗ୍ରାମାର ଟପିକ୍ ଉପରେ କିଛି ଅଧିକ ଆଲୋଚନା କରିବା। ଆପଣମାନେ ଦେଖିପାରୁଥିବେ, ଟପିକ୍ଟି ମୁଁ ନେଇଛି ଭିନ୍ନ ଅର୍ଥବୋଧକ ଶବ୍ଦ। ଏହି କୋଶ୍ଚିନ୍ ଗୁଡ଼ିକରେ ଚାରିଟି ଶବ୍ଦ ଦେଇଥିବ। ଚାରିଟି ଶବ୍ଦ ମଧ୍ୟରୁ ତିନିଟିର ଅର୍ଥ ସମାନ ଥିବ ଏବଂ ଗୋଟିଏ ଅଲଗା ଥିବ। ସେଇ ଭିନ୍ନ ଅର୍ଥବୋଧକ ଶବ୍ଦଟିକୁ ଆମେ ବାଛିକି ଅଲଗା କରିବା। ତାହେଲେ ଏବେ 1 ନମ୍ବର କୋଶ୍ଚିନ୍ ଦେଖନ୍ତୁ। ଫାଷ୍ଟ ଅଛି ବାଗୀଶ୍ୱରୀ, ଦିଗଙ୍ଗନା, ସରସ୍ୱତୀ, ବୀଣାପାଣି। ଏମାନଙ୍କ ମଧ୍ୟରୁ ଭିନ୍ନ ଅର୍ଥ ଯାହାର, ସେହି ଶବ୍ଦଟି ହେଉଛି ଦିଗଙ୍ଗନା। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 2ରେ ଫାଷ୍ଟ ଅପସନ୍ ଅଛି କୁସୁମ, ପୁଷ୍ପ, ସୁମନ, ମଧୁପ। ଏମାନଙ୍କ ମଧ୍ୟରୁ ଯାହାର ଭିନ୍ନ ଅର୍ଥ, ସେହି ଶବ୍ଦଟି ହେଉଛି ମଧୁପ। ନେକ୍ସଟ କ୍ୱେଶ୍ଚିନ୍ 3ରେ ରାଜୀବ, ପଙ୍କଜ, ଅରବିନ୍ଦ, ଯୂଥିକା। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେବ ଯୂଥିକା। ନମ୍ବର 4ରେ ଶବ୍ଦ ଅଛି ଫାଷ୍ଟ ନୀର, ବନ, ପୟ ଏବଂ ଭୂଧର। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦ ହେବ ଅପସନ୍ ଡି, ଭୂଧର। ନେକ୍ସଟ ନମ୍ବର 5ରେ ଅପସନ୍ ଏରେ ଅଛି ରଜନୀ, ନେକ୍ସଟ ଅଛି ନିଶୀଥ, ନେକ୍ସଟ ଅଛି ଚନ୍ଦ୍ରମା ଏବଂ ନିଶି। ଏମାନଙ୍କ ମଧ୍ୟରୁ ଅଲଗା ହେବ ଅପସନ୍ ସି, ଚନ୍ଦ୍ରମା। ନମ୍ବର 6ରେ ୱାର୍ଡ଼ ଅଛି ଫାଷ୍ଟ ଗଗନ, ନଭ, ଅମ୍ବର ଏବଂ ବିହଗ। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେବ ବିହଗ। ନେକ୍ସଟ ନମ୍ବର 7, ବକ୍ଷ, ଛାତି, ରୁଧିର, ହିଆ। ଏମାନଙ୍କ ମଧ୍ୟରୁ ଭିନ୍ନ ଶବ୍ଦଟି ହେବ ଅପସନ୍ ସି, ରୁଧିର। ନେକ୍ସଟ ନମ୍ବର 8ରେ ଅଛି ମାନବ, ମଣିଷ, ନର ଏବଂ ବାନର। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେବ ବାନର। କ୍ୱେଶ୍ଚିନ୍ ନମ୍ବର 9, ୱାର୍ଡ଼ ଅଛି ମରଣ, ନିଶୀଥ, ମୃତ୍ୟୁ, କାଳ। ଏହା ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦଟି ହେବ ନିଶୀଥ, ଅପସନ୍ ବି। ନେକ୍ସଟ ନମ୍ବର 10ରେ ଫାଷ୍ଟ ୱାର୍ଡ଼ ଅଛି ଗଗନ, ନଭ, ଅମ୍ବର ଏବଂ ତାରକା। ଏଥିମଧ୍ୟରୁ ଅଲଗା ଶବ୍ଦଟି ହେବ ଅପସନ୍ ଡି, ତାରକା। ନେକ୍ସଟ ନମ୍ବର 11, ଶବ୍ଦ ପ୍ରଥମେ ଅଛି ପର୍ବତ, ଗିରି, ତପନ ଏବଂ ଭୂଧର। ଏମାନଙ୍କ ମଧ୍ୟରୁ ଅଲଗା ଶବ୍ଦଟି ହେବ ତପନ। ନମ୍ବର 12, ନଭ, ବ୍ୟୋମ, ଗଗନ, ଆପହ। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେବ ଅପସନ୍ ଡି, ଆପହ। ନେକ୍ସଟ ନମ୍ବର 13ରେ ୱାର୍ଡ଼ ଅଛି ବାର୍ତ୍ତାବହ, ଗିରି, ପର୍ବତ ଏବଂ ଭୂଧର। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେବ ବାର୍ତ୍ତାବହ। ନେକ୍ସଟ ନମ୍ବର 14, ୱାର୍ଡ଼ ଅଛି ଚାର, ଦୂତ, ଅରି ଏବଂ ବାର୍ତ୍ତାବହ। ଏହା ମଧ୍ୟରୁ ଭିନ୍ନ ଶବ୍ଦଟି ହେବ ଅପସନ୍ ସି, ଅରି। ନମ୍ବର 15, ଫାଷ୍ଟ ଅଛି ଶତ୍ରୁ, ଅରି, ବୈରୀ ଏବଂ ଭାନି। ଏହା ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦ ଯେଉଁଟି, ତାହା ହେବ ଅପସନ୍ ଡି, ଭାନି। ନମ୍ବର 16 ଦେଖନ୍ତୁ, ନଭ, ସୂର୍ଯ୍ୟ, ତପନ ଏବଂ ଭାନୁ। ଏହା ମଧ୍ୟରୁ ଅଲଗା ଶବ୍ଦଟି ହେବ ଅପସନ୍ ଏ, ନଭ। ନେକ୍ସଟ ନମ୍ବର 17, ୱାର୍ଡ଼ ଅଛି ସମୁଦ୍ର, ସାଗର, ମହୋଦଧି, ପର୍ବତ। ଏହା ମଧ୍ୟରୁ ଅଲଗା ହେବ ପର୍ବତ। ନେକ୍ସଟ ନମ୍ବର ଅଛି ଅବନୀ, ଗିରି, ଧରଣୀ ଏବଂ ପୃଥିବୀ। ଏହା ମଧ୍ୟରୁ ଅଲଗା ଅର୍ଥ ଯାହାର, ସେ ଶବ୍ଦଟି ହେଉଛି ଗିରି। ଆଜିର ଏହି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚିନ୍ତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବଂ ଏହି ଓଡ଼ିଆ ଗ୍ରାମାର ଚାପ୍ଟରର ଅନେକ ସାରା ଟପିକ୍ର ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣମାନେ ସେହି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଯେମିତି ସମାସ, ରୂଢ଼ି କିମ୍ବା ଛନ୍ଦ ଅଳଙ୍କାର, ସନ୍ଧି, ଏହିସବୁ ଭିଡ଼ିଓ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ତା'ର ଲିଙ୍କ୍ ପାଇଯିବେ। ଜଲ୍ଦି ଯାଇକି ଦେଖିନିଅନ୍ତୁ। ରହୁଛି, ଧନ୍ୟବାଦ।